ସ୍ୱପ୍ନ। ମୁଁ ସେହି ସ୍ୱପ୍ନ ବିଷୟରେ କହୁନାହିଁ ଯାହା ଆପଣମାନେ ରାତିର ଶୋଇଲା ପରେ ଦେଖନ୍ତି, ବରଂ ମୁଁ ସେଇ ସ୍ୱପ୍ନ ବିଷୟରେ କହୁଛି ଯାହା ଆପଣଙ୍କୁ ରାତି ଦିନ, ଦିନ ରାତି ଶୋଇବାକୁ ଦିଏ। କ'ଣ ଆପଣମାନଙ୍କ ପାଖରେ ଏମିତି କିଛି ସ୍ୱପ୍ନ ଅଛି? କ'ଣ ଆପଣ ସେ ସ୍ୱପ୍ନକୁ ପୂରା କରିବାକୁ ଚାହୁଁଛନ୍ତି? ଯଦି ସେହି ସ୍ୱପ୍ନକୁ ସାକାର କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଯାହା ବି କାମ କରିବାକୁ ପଡ଼ିବ, ତାହା ଆପଣଙ୍କୁ ଆଜିଠୁ ହିଁ ଆରମ୍ଭ କରିବାକୁ ପଡ଼ିବ। ଯଦି ଆପଣ ଆସନ୍ତାକାଲିର ଅପେକ୍ଷାରେ ବସିଛନ୍ତି, ତାହେଲେ ଆପଣଙ୍କ ଆସନ୍ତାକାଲି ମଧ୍ୟ ଏକ ଆସନ୍ତାକାଲିର ଅପେକ୍ଷା କରିକି ରହିବ। ଆପଣଙ୍କୁ ଆଜିଠୁ ଶପଥ କରିବାକୁ ପଡ଼ିବ, ସେଇ ଲକ୍ଷ୍ୟ ନ ମିଳିଲା ଯାଏ ଆପଣ ପଛଘୁଞ୍ଚା ଦେବେ ନାହିଁ। କାମ ପ୍ରତି ଏମିତି ଆଗ୍ରହ ଆଣିବାକୁ ପଡ଼ିବ, ଦିନେ ସେ କାମ ନ କଲେ ଆପଣଙ୍କୁ ରାତିରେ ନିଦ ଲାଗିବ ନାହିଁ, ରାତିରେ ଖାଇବାକୁ ମନ ଲାଗିବ ନାହିଁ। ଯେତେବେଳେ ଆପଣଙ୍କ କଠିନ ପରିଶ୍ରମ ଏବଂ ଇଚ୍ଛା ଶକ୍ତି ମିଶିଯିବ, ଆପଣଙ୍କୁ ଆପଣଙ୍କ ସ୍ୱପ୍ନ ପାଇବାଠୁ ଏ ଦୁନିଆର କୌଣସି ଶକ୍ତି ମଧ୍ୟ ଅଟକେଇ ପାରିବ ନାହିଁ।